ସାମାନ୍ୟ କଥାକୁ କେନ୍ଦ୍ର କରି ପାରାଦୀପ ସମୁଦ୍ର କୂଳରେ ଜଣେ ବାଇକ୍ ଷ୍ଟଣ୍ଟ ମାଷ୍ଟର ୪ ଜଣ ଯୁବକକୁ ଛୁରାମାଡ଼ କରି ଗୁରୁତର କରି ପକାଇଛି। ମିଳିଥିବା ସୂଚନା ଅନୁଯାୟୀ, ଷ୍ଟଣ୍ଟ ମାଷ୍ଟର ଜଣକ ନିଜ ବାଇକ୍ରେ ଷ୍ଟଣ୍ଟ ପ୍ରାକ୍ଟିସ କରୁଥିବା ସମୟରେ ସେଠାରେ ୪ ଜଣ ଯୁବକ ତାହାକୁ ଦେଖୁଥିଲେ। ତେବେ ଭାରସାମ୍ୟ ହରାଇ ଷ୍ଟଣ୍ଟ ମାଷ୍ଟର ଜଣକ ତଳେ ପଡ଼ିଯିବାରୁ ୪ ଜଣ ଯୁବକଙ୍କ ମଧ୍ୟରୁ ଜଣେ ହସି ଦେଇଥିଲା। ଫଳରେ ଷ୍ଟଣ୍ଟ କରୁଥିବା ଯୁବକ ଜଣକ ଉତ୍ତେଜିତ ହୋଇ ପାଖରେ ରଖିଥିବା ଏକ ଛୁରୀରେ ୪ ଜଣକୁ ଆକ୍ରମଣ କରି ସେଠାରୁ ଚମ୍ପଟ ମାରିଥିଲା। ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିବା ୪ ଜଣ ଯୁବକ ହେଲେ ନିକାଶ ଗୋଚ୍ଛାୟତ, ସରୋଜ ପାତ୍ର, କରନ ଦାସ ଓ ସତ୍ୟଜିତ ସାହୁ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା ଚାଲିଥିବା ବେଳେ ପୋଲିସ ଘଟଣାର ତଦନ୍ତ ସହ ସମ୍ପୃକ୍ତ ଷ୍ଟଣ୍ଟ ମାଷ୍ଟରକୁ ଖୋଜିବା ଆରମ୍ଭ କରିଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।